ରାଜ୍ୟ ରାଜନୀତିରେ ରାବଣ ଉପାଖ୍ୟାନ। ବିଜେଡିରେ ରାବଣ କିଏ? ରାମଙ୍କୁ ଧରି ବୁଲୁଛନ୍ତି ମନ୍ତ୍ରୀ। ସିଧା କହିଥିଲେ ଉତ୍ତର ମିଳିଥାନ୍ତା। ଚାଲିଛି ଆରୋପ ପ୍ରତ୍ୟାରୋପ, କେହି କାହାରିକୁ ଛାଡ଼ିବାକୁ ନାରାଜ। ଆଉ ରାଜ୍ୟ ରାଜନୀତିରେ ଚାଲିଛି ତୁ ତୁ ମେ ମେ। ଏହାରି ଭିତରେ କିଛି ଦିନ ହେଲା ଛାଇ ରହିଛି ପାରାଦୀପ ରାଜନୀତି। ପାରାଦୀପରେ କୁଆଡ଼େ ରାବଣ ବୁଲୁଛନ୍ତି, ଏକଥା ଆମେ କହୁନାହୁଁ, ଏହା ଖୋଦ୍ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ସିଧା କହିଛନ୍ତି। ହେଲେ ରାବଣ କିଏ ସେ କଥା କହିନାହାନ୍ତି। ଏହାପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ରାଜ୍ୟ ରାଜନୀତିରେ ରାବଣ ଉପାଖ୍ୟାନ। ପାରାଦୀପରେ ରାବଣ ପୋଡ଼ି ଉତ୍ସବରେ ସାମିଲ ହୋଇଥିଲେ ଶିଳ୍ପମନ୍ତ୍ରୀ ତଥା ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁ। ଆଉ ସିଧା କହିଥିଲେ, ପାରାଦୀପ ଅଞ୍ଚଳରେ ମଣିଷ ରୂପୀ ରାବଣ ଘୁରି ବୁଲୁଛନ୍ତି। ସେମାନେ ଖୋଲା ଆକାଶ ତଳେ ଏବଂ ଆରାମରେ ବୁଲୁଛନ୍ତି। ତାଙ୍କୁ ତାଙ୍କ ସ୍ଥାନ ଦେଖାଇ ଦିଆଯିବ ବୋଲି କହିଛନ୍ତି। ଏଥିସହିତ ପୂର୍ବତନ ବିଧାୟକ ସମ୍ବିତ ରାଉତଙ୍କ ମଧ୍ୟ ନାଁ ନ ନେଇ ଟାର୍ଗେଟ କରିଛନ୍ତି ମନ୍ତ୍ରୀ। ଦାମବାବୁ ସ୍ୱାଭିମାନୀ ନେତା ଥିଲେ, ତାଙ୍କ ଆତ୍ମା ଉପରେ କାନ୍ଦୁଥିବ। ସେ ହତ୍ୟାକାରୀଙ୍କୁ ପାଖ ପୂରାଇ ଦେଉନଥିଲେ, କିନ୍ତୁ ତାଙ୍କ ପୁଅ ଏବେ ସାଥିରେ ଧରି ବୁଲୁଛନ୍ତି ବୋଲି କହି କଟାକ୍ଷ କରିଛନ୍ତି।
ଆଜି ବି ଆମ ଅଞ୍ଚଳରେ ମଣିଷ ରୂପୀ ରାବଣ ମାନେ ଘୁରି ବୁଲୁଛନ୍ତି, ଖୋଲା ଆକାଶ ତଳେ ବୁଲୁଛନ୍ତି, ଆରାମରେ ବୁଲୁଛନ୍ତି। ମଣିଷ ରୂପୀ ରାବଣ ମାନେ ଘୁରି ବୁଲୁଛନ୍ତି ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ କାରଣରୁ ସରକାର ପରିବର୍ତ୍ତନ ହେଇଛି। ରାଜ୍ୟରେ ଲୋକମାନଙ୍କର ସରକାର ଗଠନ ହେଇଛି। ଇଏ ସରକାର ଯେତେବେଳେ ଲୋକମାନଙ୍କ ପାଇଁ କାମ କରୁଛି, ଇଏ ମଣିଷ ରୂପୀ ରାବଣ ମାନଙ୍କୁ କଷ୍ଟ ଦଉଛି। ଦାମବାବୁ ଜଣେ ସ୍ୱାଭିମାନୀ ନେତା ଥିଲେ। ଯୋଉମାନେ ଏଇଭଳି କାଣ୍ଡ ଘଟଉଥିଲେ, ଯୋଉ ତାଙ୍କୁ ବିରୋଧ କରି ତାଙ୍କୁ ପାଖ ପୁରେଇ ଦଉନଥିଲେ। ଆଜି ଦାମବାବୁ ସ୍ୱର୍ଗରେ ଅଛନ୍ତି, କିନ୍ତୁ ତାଙ୍କ ପୁଅ ଯେଉଁଭଳି ଭାବରେ ଅପରାଧୀ ଘଟାଉଥିବା ଲୋକମାନଙ୍କୁ ଧରି ବୁଲୁଛନ୍ତି, ନିଶ୍ଚିତ ଉପରେ ଦାମବାବୁଙ୍କ ଆତ୍ମା କାନ୍ଦୁଥିବ ନିଶ୍ଚିତ।
ଏହାପରେ ଶିଳ୍ପମନ୍ତ୍ରୀଙ୍କୁ ରୋକଠୋକ ଜବାବ ଦେଇଛନ୍ତି ପୂର୍ବତନ ବିଧାୟକ। ମନ୍ତ୍ରୀ କ'ଣ ରାମଙ୍କୁ ଧରି ବୁଲୁଛନ୍ତି? ବିଜେପି ପାଖରେ କ'ଣ ରାବଣ ନାହାନ୍ତି? ଏବେ ସବୁଠି ରାବଣ ଆଉ ରାମଙ୍କ ସଂଖ୍ୟା କମ୍। ରାଜନୀତି କ୍ଷେତ୍ରରେ ଅନେକ ଲୋକ ଆସିବେ, ଅନେକ ଲୋକଙ୍କୁ ଧରି ଚାଲିବାକୁ ପଡ଼ିବ। କିଏ ରାବଣ? ଯଦି ସିଧାସଳଖ ପ୍ରଶ୍ନ ମନ୍ତ୍ରୀ କରିଥାନ୍ତେ, ତାହେଲେ ସିଧା ଉତ୍ତର ମିଳିଥାନ୍ତା ବୋଲି କହିଛନ୍ତି ସମ୍ବିତ ରାଉତରାୟ।
ସବୁ ରାମମାନଙ୍କୁ ଧରି ବୁଲୁଛନ୍ତି, ତାଙ୍କ ପାଖରେ ରାବଣ ନାହାନ୍ତି? ଆଜିକାଲି ଯୁଗରେ ଯଦି ଆମେ ଆଧୁନିକ ଯୁଗରେ ଖାଲି ଗୋଟେ ରାବଣ ପୋଡ଼ି କରିକି ରାମ ରୂପରେ ନିଜକୁ ରାମ ଭାବେ ଲୋକଙ୍କ ଆଗରେ ଦେଖେଇକି ଆମେ ରାବଣକୁ ପୋଡ଼ିଦେଲେ ଆମେ ହେଇଯିବା ରାମ, ତା ନୁହଁ। ଆଜିକାଲି ରାମ କାହାନ୍ତି? ଆଜି ତ ସମସ୍ତ ରାବଣ। ଆଜିକାଲି ତ ବର୍ତ୍ତମାନ ସିଚୁଏସନ୍ ଏମିତି ଆସିଲାଣି ଯେ ରାବଣ ରାବଣକୁ ପୋଡ଼ୁଛି, ହେଲା କଥା।
ତେବେ ଗୋଟିଏ ପଟେ ସରକାର 100 ଦିନର ସଫଳତା କଥା କହୁଥିବା ବେଳେ ବିରୋଧୀ ସରକାରଙ୍କ ଦୋଷ ଦୁର୍ବଳତାକୁ ପଦଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରିଥିଲେ। ଯେହେତୁ ଆଗକୁ ପୌର ନିର୍ବାଚନ ରହିଛି, ସେଥିପାଇଁ ବିଜେପି ବିଜେଡି ପରସ୍ପରକୁ କଲେଣି କାଉଣ୍ଟର ଏନକାଉଣ୍ଟର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।